ଆମେ ଗୋଟିଏ କଥାକୁ ଜାଣିବା ଯେ ଏକବର୍ଣ୍ଣୀ କ'ଣ? ଏକବର୍ଣ୍ଣୀ କ'ଣ? ଏକବର୍ଣ୍ଣୀ କହିଲେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଏକ ପ୍ରକାର ଶଙ୍ଖୁଡ଼ି ଭୋଗ ବିଶେଷ ଏକବର୍ଣ୍ଣୀ ବୋଲି କୁହାଯାଏ। ଆମେ ମଧ୍ୟ ଘରମାନଙ୍କରେ ଆମର ଏକବର୍ଣ୍ଣୀ କରିଥାଉ। ସବୁ ପ୍ରକାର ପରିବାକୁ ଅର୍ଣ୍ଣରେ ଆମେ ପାକ କରି ତାକୁ ସିଦ୍ଧ କରି, ଯେତେବେଳେ ସମୟ ଅଭାବ ଥାଏ ଆମେ କହୁ କିଏ ରୋଷେଇ କରିବ, ଦିଅ ଗୋଟିଏ କ'ଣ ଏକବର୍ଣ୍ଣୀ କରିଦିଅ। ଅର୍ଣ୍ଣରେ ଚାଉଳରେ ପରିବା ପତ୍ର ସବୁ ମିଶେଇକିରି ତାକୁ ଆମେ ଏକ ପ୍ରକାର ଏକବର୍ଣ୍ଣୀ ବୋଲି କହିଥାଉ। ସେପରି ଶ୍ରୀମନ୍ଦିର ଭିତରେ ମଧ୍ୟ ଏକବର୍ଣ୍ଣୀ କହିଲେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଏକ ପ୍ରକାର ଶଙ୍ଖୁଡ଼ି ଭୋଗ ବିଶେଷକୁ ଏକବର୍ଣ୍ଣୀ ବୋଲି କୁହାଯାଏ। ତ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଏକବର୍ଣ୍ଣୀ କ'ଣ ଆମେମାନେ ଜାଣିଲେ। ଏବେ ଆସନ୍ତୁ ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ତ ଦେଖନ୍ତୁ, ଶ୍ରୀମନ୍ଦିର।